ହ୍ୟାଲୋ ସାଙ୍ଗମାନେ, ତ ଭାବିଲି କି ମୁଁ ଆପଣମାନଙ୍କ ସହ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବିଲି। ତେଣୁକରି ଦେଖନ୍ତୁ, ଯେମିତି ପୋଖରୀରେ ଦାରୁଆ ପାଣି ଯୋଗୁଁ ଏ ପାଉଁଜି ମାନେ କେମିତି କଳା ବିଟ୍ଟା ପଡ଼ିଯାଇଛି। ତ ଆକୁ ଏବେ ସଫା କରିବା। ମୁଁ କେମିତି ସଫା କରୁଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଗିନାରେ ଏଥିରୁ ଅଧା କପ୍ ପାଣି ନେଲି, ଚୂନ ଅଛି, ଚୂନ ଟିକେ ନେଲି। ଏଇଟା ହେଲା ଆମ୍ବୁଲ ଆଉ ଏଇଟା ହେଲା ସର୍ଫ ଏକ୍ସେଲ। ଏଟାକୁ ସିମ୍ ବି କରିଦେବା, ଏଟାକୁ ଏଠି ରଖିବା। ଏଥିରେ ସବୁ କିଛି ପଡ଼ିଯାଇଛି, ପାଣି, ସର୍ଫ ଆଉ ଚୂନ, ଆମ୍ବୁଲ। ଆକୁ ଟିକେ ସମୟ ଉତୁରିବାକୁ ଛାଡ଼ିଦେବା। ଦେଖ, ସଫା କରିକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇ। ଏବେ ଆକୁ ଆମେ ସଫା କରିବା, ଭଲସେ ସଫା କରିବା। ଆପଣମାନଙ୍କୁ ଦେଖାଉଛି। ଟିକେ ହ୍ୟାଣ୍ଡ ୱାଶ୍ ନେଇଯାଇଛି। ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି କରିକି ସଫା କରିବେ।